ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ସମ୍ବଲପୁର ଧନୁପାଲି ଥାନା ଖଣ୍ଡୁଆଲ ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଏମଡି ସାମଦ ଆହତ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା ଅଭିଯୁକ୍ତ। ଗତକାଲି ରାତି ସାମଦ ଓ ତା ଭାଇ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯିବାବେଳେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଗୁଳିଚାଳନାରେ ସାମଦ ଆହତ ହୋଇଛି। ଘଟଣାସ୍ଥଳରୁ ଭାଇ ଏମଡି ୱାସିମ ଫେରାର ହୋଇଯାଇଛି। ଗୋଟିଏ ପିସ୍ତଲ, ତିନିଟି ଖୋକା, ଗୋଟିଏ ବାଇକ୍ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି ଏବଂ ଅନ୍ୟ ଜଣେ ତା ଯିଏ ଭାଇ ରହିଛି ସେ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଛି। ତ କିଭଳି ଭାବରେ ବର୍ତ୍ତମାନ ପୋଲିସ ତନାଘନା ଚାଲିଛି, ଇଏ ପୋଲିସକୁ ସଫଳତା, କାରଣ ହତ୍ୟା ଅଭିଯୁକ୍ତ ପୂର୍ବରୁ ମଧ୍ୟ ଅନେକ ମାମଲା ତା ନାଁରେ ରହିଥିଲା ଏବଂ ପୋଲିସ ଏନକାଉଣ୍ଟର ହୋଇଛି। ଶ୍ରବଣ।
ସେଠି ଦେଖୁଥିବେ ଗୋଟେ ବାଇକ୍ ପଡ଼ିଛି। ବାଇକ୍ ପାଖକୁ ଆମେ ଟିକେ ଯିବା ଏବଂ
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ଧନୁପାଲି ପୋଲିସ ପାଇଁ ପୁଣି ଆଉ ଗୋଟିଏ ସଫଳତା ଆମେ ନିହାତି ଭାବେ କହିବା। ଗୋଟେ ପରେ ଗୋଟେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଉଛି। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡୁଆଲ ଅଞ୍ଚଳର ରାସ୍ତା ଏବଂ ଏଇ ରାସ୍ତାରେ ଆଜି ଭୋର ପ୍ରାୟ 4:30ରୁ 5ଟା ମଧ୍ୟରେ ଯେଉଁ ଏମଡି ସାମଦ, ଯିଏକି ଗତକାଲି ବିଳମ୍ବିତ ରାତି ପାଖାପାଖି 11:30ରୁ 12ଟା ମଧ୍ୟରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା, 5 ଥର ଛୁରୀ ଭୁସିଥିଲା ଏବଂ ତାଙ୍କୁ ହତ୍ୟା କରିଥିଲା। ଏବଂ ଯେତେବେଳେ ପୋଲିସ ତାଙ୍କୁ ଗୋଡ଼ାଇଥିଲା, ରାତି ତମାମ ତ ଛକା ପଞ୍ଜା ଚାଲିଥିଲା ପୋଲିସ ଏବଂ ଯେଉଁ ଏମଡି ସାମଦ ଏବଂ ୱାସିମଙ୍କ ମଧ୍ୟରେ। ତେବେ ଏଇ ରାସ୍ତା ଦେଇ ଯେଉଁ ସାମଦ ପଳାଇବା ପାଇଁ ଚେଷ୍ଟା କରୁଥିଲା, ଯେହେତୁ ଆଗକୁ ଆଉ ରାସ୍ତା ନାହିଁ, ତ ତେଣୁକରି ଏଇ ରାସ୍ତାରେ ସେ ଆଉ ଯାଇପାରିଲାନି। ପୁଣି ରିଟର୍ନ ଯେତେବେଳେ ଆସୁଥିଲା, ତ ରିଟର୍ନ ଆସିଲା ବେଳେ ପୋଲିସ ସହ ମୁହାଁମୁହିଁ ହେଇଥିଲା ଏବଂ ପୋଲିସକୁ ଦେଖି ସାମଦ ଦୁଇ ରାଉଣ୍ଡ ଗୁଲି ଚଳାଇଥିଲା ଏବଂ ପୋଲିସ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲା। ପୋଲିସର ଜଣେ ଏସ୍ଆଇ ତୁରନ୍ତ ଗାଡ଼ିରୁ ଡେଇଁ ତା ଉପରକୁ ଫାୟାର କରିଥିଲେ ଏବଂ ଗୋଡ଼ଟି ଯେଉଁ ପୋଲିସର ଯେଉଁ ଏସ୍ଓପି ରହିଛି, ଅଣ୍ଟା ତଳକୁ ଗୁଳି ବାଜିବ, ଠିକ୍ ସେଇ ଅନୁପାତରେ ଆଣ୍ଠୁର ତଳକୁ ଗୁଳିଟି ବାଜିଥିଲା ଏବଂ ସାମଦ ଏଠାରେ ପଡ଼ିଯାଇଥିଲା ଏବଂ ତୁରନ୍ତ ସାମଦକୁ ଧରି ନେଇଥିଲେ ଏବଂ ତାକୁ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ୱାସିମ ଫେରାର ହେବାରେ ସକ୍ଷମ ହୋଇଥିଲା। ୱାସିମକୁ ମଧ୍ୟ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଖୋଜୁଛନ୍ତି ଏବଂ ସାମଦର ଆଉ ୱାସିମର ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଯେଉଁ ରହିଛି, ସେଇ ସ୍ଥାନ ଗୁଡ଼ିକକୁ ଚଢ଼ାଉ ଜାରି ରହିଛି ପୋଲିସ। ଏବଂ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ସାମଦର ଗାଡ଼ିଟିକୁ ପୋଲିସ ବାହିନୀ ବର୍ତ୍ତମାନ ନେବା ପାଇଁ ଆସିଛନ୍ତି। ଇଏ ଗାଡ଼ିକୁ ସିଜ୍ କରାଯିବ ଏବଂ ବର୍ତ୍ତମାନ ଧନୁପାଲି ପୋଲିସ ଗାଡ଼ିଟିକୁ ନେଉଛନ୍ତି। ଏବଂ ଏ ଯେଉଁ ଦେଖନ୍ତୁ, ତାର ବାଇକରେ ପାଣି ବୋତଲ ବି ରହିଛି, ମଦ ବୋତଲ ମଧ୍ୟ ରହିଛି ଏବଂ ତାଠାରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ଗାଡ଼ିରେ ଦେଖ ଚାବି ମଧ୍ୟ ଲାଗି ଏବେ ବି ଲାଗି ରହିଛି ଚାବିଟି। ତ ଏଇ ବାଇକ୍ ଧରି ସେ ଏଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବର୍ତ୍ତମାନ ଏଇ ରାସ୍ତା ଯେହେତୁ ଆଗକୁ ଆଉ ରାସ୍ତା ନାହିଁ, ଯେହେତୁ ଆଗରେ ସବୁ କ୍ଷେତ ଏବଂ ମହାନଦୀ ରହିଛି, ତ ଏଇ ଅଞ୍ଚଳକୁ ସେ ନିଜେ ଛପିବା ପାଇଁ ଚାଲି ଆସିଥିଲା ଏବଂ ଶେଷରେ ସେ ଯାଇପାରିନଥିଲା ଏବଂ ସିଧା ସାମ୍ନାସାମ୍ନି ପୋଲିସ ସହ ହେଇଥିଲା ଏବଂ ପୋଲିସ ସହ ଏନକାଉଣ୍ଟର ହେଇଥିଲା ଏବଂ ଯାହାଫଳରେ ସେ ଗୁରୁତର ହେଇଛି। ସାମତ ନାଁରେ ପୂର୍ବରୁ ଅନେକ ଏମିତି ମାମଲା ରହିଛି ଏବଂ ସେ ହତ୍ୟା ମାମଲା କେବଳ ନଥିଲା, ହତ୍ୟା ମାମଲା ଯୋଡ଼ି ହେଇଗଲା। ଏହାପରେ ଯେଉଁ ଛିନତାଇ ରହିଛି, ଡକାୟତି ରହିଛି, ହାଫ ମର୍ଡର ରହିଛି ତା ନାଁରେ ଏବଂ ପୋଲିସ ତାକୁ ଦୁଇଥର ଗିରଫ ମଧ୍ୟ କରିଥିଲା, କିନ୍ତୁ ତାପରେ ବି ସେ ସୁଧୁରି ନଥିଲା। ଗତକାଲି ରାତି 11:30ଟାରେ ପାଖାପାଖି ଆସଫାକ ନାମକ ଜଣେ ଯୁବକ ଯେତେବେଳେ ବସିଥିଲା ତାଙ୍କ ଘର ଅଗଣାରେ, ତାକୁ ଯାଇ ଲାତ ମାରିଥିଲା, ତାଙ୍କୁ ଟଙ୍କା ମାଗିଥିଲା ଏବଂ ତାକୁ ମାଡ଼ ମାରିଥିଲା। ଏବଂ ସେ ଯେତେବେଳେ ଏହାର ପ୍ରତିବାଦ କରିଥିଲା, ସିଧାସଳଖ ତା ଭାଇ ୱାସିମକୁ ଡାକିଥିଲା ଏବଂ ୱାସିମକୁ ଡାକିଲା ପରେ ଛୁରୀରେ ତା ଛାତିରେ 5 ଥର
ନିହାତି ଯେମିତି ଆପଣ କହିଲେ, ଇଏ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ମାମଲା ତା ନାଁରେ ରହିଛି। ପୋଲିସ ତାକୁ ଧରିବା ପାଇଁ ଯିବାବେଳେ ଗୁଳି ଚାଳନା ସେ କରିଥିଲା, ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଏବଂ ତାର ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ତିନିଟି ଖୋକା, ଗୋଟିଏ ପିସ୍ତଲ, ଗୋଟିଏ ବାଇକ୍ ଏନକାଉଣ୍ଟର ସ୍ଥଳରୁ ଜବତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ।